ମହିଳା ସଂରକ୍ଷଣ ବିଲ୍କୁ କଂଗ୍ରେସ ଆଉ ବିରୋଧ କରିବ ନାହିଁ। ଏହି ବିଲ୍ ଉପରେ ଆଲୋଚନା କରି ସହଯୋଗ କରିବ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ ମନ ମହିଳାମାନଙ୍କ ପ୍ରତି ବଦଳି ଯାଇଛି। ରାହୁଲ ବଦଳିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ମାନିବେ ଆଉ ମହିଳା ବିଲ୍କୁ ସମର୍ଥନ କରିବେ। ଏମିତି କିଛି ଚିତ୍ର ଆସୁଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜଜୁ କହିଛନ୍ତି। ଛାତ୍ରଙ୍କ ପ୍ରତି ପୋଲିସର ବର୍ବରତାକୁ ନେଇ ବିରୋଧୀ ତାତି ରହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି କରି ବିରୋଧୀ ହଟ୍ଟଗୋଳ ଜାରି ରଖିଛନ୍ତି। ସଂସଦ ଠିକ୍ରେ ଚାଲିପାରୁନାହିଁ। ବାଚସ୍ପତି ଓମ୍ ବିର୍ଲା କେବଳ ମୁଲତବୀ ମୁଲତବୀ କହୁଛନ୍ତି। ସଂସଦରେ ଅନେକ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ଏହି ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଆସିବାର ଥିଲା, ମାତ୍ର ବିରୋଧୀଙ୍କ ଅସହଯୋଗ ଏଥିରେ ବାଧକ ହେଉଛି। ଏବେ କିନ୍ତୁ କଂଗ୍ରେସ ମହିଳା ସଂରକ୍ଷଣ ବିଲ୍କୁ ନେଇ ସକାରାତ୍ମକ ଆଭିମୁଖ୍ୟ ଦେଖାଇଛି। ଏହି ବିଲ୍ ଆଲୋଚନା ଏବଂ ଗୃହୀତ ହେବା ଦିଗରେ କଂଗ୍ରେସ ସହଯୋଗ କରିବ ବୋଲି ସଂକେତ ବିଜେପିକୁ ମିଳିସାରିଛି।
A certain amount of freedom from this patriarchy, from the control that, sorry, I'm a man and I'm saying this, but from the control, rigid control that India's men impose on their women is required if India has to really develop. And this is something I really believe strongly. And it's embedded in the political philosophy that I subscribe to. And it's been assaulted, it's been put in the back seat, it's been sort of pushed back, challenged. And one of the things that we absolutely have to do is we have to reinvigorate it, bring women back into the conversation where they should be, and allow them to express themselves and do what they want.
ଏହି ସଂକେତ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜଜୁ କହିଛନ୍ତି, ଏହାର ଅର୍ଥ ରାହୁଲଙ୍କର ଆଭିମୁଖ୍ୟ ମହିଳାଙ୍କ ପ୍ରତି ବଦଳି ଯାଇଛି, ଅର୍ଥାତ୍ ରାହୁଲ ବଦଳିଗଲେଣି। ଯଦି ରାହୁଲ ସତରେ ମହିଳା ବିଲ୍କୁ ସମର୍ଥନ କରିବେ, ତେବେ ମୋଦିଙ୍କ କଥା ଅନୁଯାୟୀ ରାହୁଲ ଚାଲିବେ ବୋଲି କୁହାଯାଉଛି। ଏଥିରୁ ଫାଇଦା କାଳେ କଂଗ୍ରେସର ହେବ ବୋଲି ଆକଳନ କରାଯାଇଛି। କାରଣ ମହିଳାଙ୍କ ବିରୋଧରେ କଂଗ୍ରେସ ନୁହେଁ, ତେଣୁ ସେ ସମର୍ଥନ କଲା ବୋଲି ଦର୍ଶାଇ ମହିଳାଙ୍କ ଅନୁକମ୍ପା ପାଇବ। ଅନ୍ୟପକ୍ଷରେ ବିଜେପି ଏହି ମହିଳା ସଂରକ୍ଷଣ ଏବଂ ଆସନ ବୃଦ୍ଧି ବିଲ୍ ପରେ ପୁରା ରାଜନୈତିକ ବ୍ୟବସ୍ଥାକୁ ହାଇଜାକ୍ କରିନେବ ବୋଲି କୁହାଯାଉଛି। ଉଭୟ ଉଭୟଙ୍କ ଫାଇଦା ପାଇଁ ବିଲ୍ ପଛକେ ପଡ଼ିଥିବାରୁ ଆଗକୁ ଏହି ବିଲ୍ ଗୃହୀତ ହେଲେ ଫାଇଦା କିଏ ନେବ ଆଉ କିଏ ଠେଙ୍ଗା ପାଇବ, ତାହା ସମୟ କହିବ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।